ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକା ସୁପ୍ରିମକୋର୍ଟ ରଦ୍ଦ କଲେ ବିଶ୍ୱବ୍ୟାପୀ ଶୁଳ୍କ ନିଷ୍ପତ୍ତି। ଆଜି ଆମେରିକା ସୁପ୍ରିମକୋର୍ଟ ଏକ ଐତିହାସିକ 6-3 ନିଷ୍ପତ୍ତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ବ୍ୟାପକ ଶୁଳ୍କକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି, ଟ୍ରମ୍ପ ନିଜ କ୍ଷମତାର ସୀମା ଅତିକ୍ରମ କରିଛନ୍ତି। କୋର୍ଟଙ୍କ ଅନୁସାରେ 1977ର ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଅଧିନିୟମ ଆଇଇଇପିଏ ରାଷ୍ଟ୍ରପତିଙ୍କୁ ଶୁଳ୍କ ଲଗାଇବା ପାଇଁ ଅଧିକାର ଦିଏ ନାହିଁ। ସମ୍ବିଧାନ ଅନୁଯାୟୀ ଟିକସ ବା ଶୁଳ୍କ ଲଗାଇବାର ମୁଖ୍ୟ ଅଧିକାର କେବଳ ସଂସଦ ପାଖରେ ରହିଛି। 2025ରୁ ସମସ୍ତ ବ୍ୟାପାରିକ ସହଯୋଗୀ ଦେଶର ସାମଗ୍ରୀ ଉପରେ 10%ରୁ 145% ପର୍ଯ୍ୟନ୍ତ ଶୁଳ୍କ ଲଗାଯାଇଥିଲା, ଯାହା ଏବେ ବେଆଇନ ହୋଇଯାଇଛି। ଏହି ନିଷ୍ପତ୍ତି ପରେ ସରକାରଙ୍କୁ ପ୍ରାୟ 175 ବିଲିୟନ ଡଲାରରୁ ଅଧିକ ଆଦାୟ ହୋଇଥିବା ଶୁଳ୍କ ଫେରସ୍ତ କରିବାକୁ ପଡ଼ିପାରେ। ମୁଖ୍ୟ ବିଚାରପତି ଜନ୍ ରୋବର୍ଟସ୍ କହିଛନ୍ତି, ଶୁଳ୍କ ଲଗାଇବା ସଂସଦର କ୍ଷମତା ଏବଂ ଏଥିପାଇଁ ରାଷ୍ଟ୍ରପତିଙ୍କ ପାଖରେ ସ୍ପଷ୍ଟ ଅନୁମତି ନାହିଁ। ବିଚାରପତି କାଭାନା ଏବଂ ଥୋମାସ ଏହି ନିଷ୍ପତ୍ତି ସହ ଏକମତ ହୋଇନାହାନ୍ତି। ଏହି ନିଷ୍ପତ୍ତି ଫଳରେ ଆମେରିକାର ବାଣିଜ୍ୟ ନୀତିରେ ପୁଣି ଥରେ ସଂସଦର ପ୍ରଭାବ ବଢ଼ିବ ଏବଂ ଟ୍ରମ୍ପଙ୍କ ଆର୍ଥିକ ରଣନୀତି ପାଇଁ ଏହା ଏକ ବଡ଼ ପ୍ରତିବନ୍ଧକ ସାଜିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10 ପିଏମ୍କୁ। ଗ୍ଲୋବାଲ ଟାରିଫ ନୀତିକୁ ରଦ୍ଦ କଲେ ଆମେରିକା ସୁପ୍ରିମକୋର୍ଟ, ଇଏ ଟ୍ରମ୍ପକୁ ଗୋଟେ ବଡ଼ ଝଟକା ନୁହେଁ କି ଡକ୍ଟର ମିଶ୍ର?
ୟେସ୍, ଆକୁ ଦି ତିନି ପ୍ରକାରରେ ଆନାଲାଇଜ କରାଯାଇପାରେ। ପ୍ରଥମ କଥା ହଉଛି ଯେ ଏଇଟା ଜୁଡିସିଆରୀ, ଆମେରିକାନ ଜୁଡିସିଆରୀର ଇଣ୍ଡିପେଣ୍ଡେନ୍ସର ଗୋଟେ ହଲମାର୍କ ସିମ୍ବଲ କି ଆମେରିକାନ ଜୁଡିସିଆରୀ ଚାହିଁଲେ ବି ଏକ୍ଜିକ୍ୟୁଟିଭର, ଯଦି ଚାହେଁ, ଏକ୍ଜିକ୍ୟୁଟିଭର ଯେକୌଣସି ଡିସିସନକୁ ରଦ୍ଦ କରିପାରେ। This is the assertion of judicial power of American judiciary. This is first. Second ହଉଛି, ଏଇ ଯୋଉ ଟାରିଫ ଲଗେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଏଇଟା ଯେ ଆମେରିକାନ ଇକୋନୋମିର ଫେଭରରେ ନୁହେଁ, ଫଳରେ ନୁହେଁ, ତାର ଆମେ ଏଭିଡେନ୍ସ ଇମିଡିଏଟଲି ପାଇଗଲୁ। ଯେ ମୋମେଣ୍ଟରେ ଏଇ ଭର୍ଡିକ୍ଟଟା ଆନାଉନ୍ସ ହେଲା, ତାପରେ American stock market immediately rose, ମାନେ ଇମ୍ପ୍ରୁଭଡ। ତା ମାନେ ଆମେରିକାନ ଇଣ୍ଡଷ୍ଟ୍ରି ବା ଆମେରିକାନ ଇକୋନୋମି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଟାରିଫ ଡିସିସନକୁ was not taking it very kindly. They were not taking it positively. ତେଣୁ ଏଇଟା this shows କି ଆମେରିକାନ ଇକୋନୋମିର ଇଣ୍ଟରେଷ୍ଟଟାକୁ Americans will protect. ଯଦି executive is failing it, judiciary will protect it. ସେଇଟା ଆଉ ଗୋଟେ ଆସ୍ପେକ୍ଟ। ଥାର୍ଡ ଆସ୍ପେକ୍ଟ ଯୋଉଟା, ଏଇଟାକୁ ମୁଁ କହିପାରେ ଏଇଟା ଗୋଟେ ଡିପ୍ଲୋମା କାଇଣ୍ଡ ଅଫ ମୁଭ୍, ଯୋଉଟା କି ରିପବ୍ଲିକାନ୍ସ ପାର୍ଟିରୁ ଆରମ୍ଭ ହେଇଛି। କାରଣ ଯୋଉ ଜଜେସ୍ ଏଇ ଭର୍ଡିକ୍ଟଟା ଦେଇଛନ୍ତି, ସେମାନଙ୍କ ଭିତରେ ଯଦି ମେଜରିଟି ଦେଖାଯାଏ, six of them were actually chosen by Donald Trump. Donald Trump ଛଅ ଜଣଙ୍କୁ ବାଛିଥିଲେ ଏବଂ ତିନି ଜଣ ଅନ୍ୟ ଜଜ୍ ଥିଲେ। କିନ୍ତୁ ଭର୍ଡିକ୍ଟଟା ଗଲା ତାଙ୍କ ଏଗେନଷ୍ଟ 6 and 3। So 6 and 3, that number is very important. ତେଣୁ ତିନି ଜଣ ଜଜେସ୍ ଡିଫେକ୍ଟ କରିଗଲେ। ତେଣୁ ଏଠି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ବର୍ତ୍ତମାନ ଅଲ୍ଟରନେଟିଭ କଣ ଅଛି, ସେଇଟା ଦେଖିବା ପାଇଁ ପଡିବ। ଏଇଟା ଗୋଟେ
ଇଏ ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ପାଖରେ ଶୁଳ୍କ ଲଗାଇବାର ଅଧିକାର ନାହିଁ ବୋଲି କୋର୍ଟ କହିଲେ, ଇଏ ଅଧିକାର କେବଳ ସଂସଦର, ଅର୍ଥାତ୍ ଯେଉଁ ସବୁ ଶୁଳ୍କ ଲଗାଯାଇଥିଲା ସହଯୋଗୀ ଦେଶଗୁଡ଼ିକ ଉପରେ, ଯେଉଁ ବ୍ୟାପାରିକ ଶୁଳ୍କ ଲଗାଯାଇଥିଲା, ତାହା ବର୍ତ୍ତମାନ ସବୁ ବେଆଇନ ହୋଇଯାଇଛି। ବର୍ତ୍ତମାନ ଶୁଳ୍କ ଫେରସ୍ତ କରିବାକୁ ପଡ଼ିପାରେ କି ଆମେରିକାକୁ, ଡକ୍ଟର ମିଶ୍ର?
ଅଫକୋର୍ସ ପଡ଼ିପାରେ। ତା ପାଇଁ ବଡ଼ ବଡ଼ ଲମ୍ବା ଲମ୍ବା ଇଣ୍ଟରନ୍ୟାସନାଲ ଟ୍ରାଇବୁନାଲରେ କେସେସ୍ ଚାଲିବ। କିନ୍ତୁ ବେସିକ ପ୍ରିନ୍ସିପଲ ଯୋଉଟାକୁ ଆଜି ରିଏଷ୍ଟାବ୍ଲିଶ କରିଛନ୍ତି ଆମେରିକାନ ସୁପ୍ରିମ କୋର୍ଟ କି no taxation without representation. Representative body ହଉଛି ଆମେରିକାରେ ଗୋଟିଏ ହଉଛି, that is Congress.
Congress.
ତେଣୁ ଆମେରିକା ପ୍ରେସିଡେଣ୍ଟ ଇଲେକ୍ଟେଡ ହେଲେ ବି he is not the sole representative of the people of America. There is a body which is representing the people of America, which is the Congress. ତେଣୁ ଆମେରିକାନ କନଷ୍ଟିଟ୍ୟୁସନକୁ ସୁପ୍ରିମାସି ଦେଇ ତାର ଯୋଉ ମ୍ୟାଣ୍ଡେଟ୍, ସେଇଟାକୁ ଆଜି ଅପହୋଲ୍ଡ କରାଯାଇଛି। This is a victory of justice, this is the victory of judiciary, this is the victory of constitution today. ତାପରେ ସେକେଣ୍ଡ ପାର୍ଟ ଯୋଉଟା ଆପଣ ପଚାରିଲେ, ଭେରି ପର୍ଟିନେଣ୍ଟ କି ଜୁଲାଇ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଯୋଉ ଟାରିଫ ଥ୍ରୁରେ ଯୋଉ ରେଭିନ୍ୟୁ କଲେକ୍ସନ କରିଛି American government, which runs into trillions trillions ଡଲାର୍ସର ଯୋଉ ରେଭିନ୍ୟୁ କଲେକ୍ଟ କରିଛି, ସେଇଟା ବର୍ତ୍ତମାନ ଅବୈଧ ଘୋଷଣା କରାଗଲା। ତେଣୁ ତାକୁ ସେଇ କଣ୍ଟ୍ରି ମାନେ definitely they can sue American government in international courts. Automatic ରିପେମେଣ୍ଟର କୌଣସି ପ୍ରୋଭିଜନ ନାହିଁ। ତେଣୁ ଯୋଉ ଗଭର୍ଣ୍ଣମେଣ୍ଟ ମାନେ ସଫର କରିଛନ୍ତି, ତା ଭିତରେ ଇଣ୍ଡିଆ ହେଉଛି ସବୁଠାରୁ ବଡ଼ ସଫର। ତେଣୁ ଏମାନଙ୍କୁ ଇଣ୍ଟରନ୍ୟାସନାଲ କୋର୍ଟରେ ଆମେରିକାକୁ ଟାଣିବା ପାଇଁ ପଡ଼ିବ ଏବଂ ତାଙ୍କଠୁ ସେ ପଇସାଟା ରିକଭର କରିବା ପାଇଁ ପଡ଼ିବ। ସେଇଟା କେତେଟା କଣ୍ଟ୍ରି କରିବେ?
That I don't know. କିନ୍ତୁ ଇଣ୍ଡିଆ ଯେହେତୁ the worst affected, the single worst affected country, ସବୁଠାରୁ ହାଇଏଷ୍ଟ ଟାରିଫ ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଉପରେ ଇମ୍ପୋଜ କରିଥିଲେ। ତାଠୁ ବଡ ମଜା କଥା ହଉଛି ଯେ ବର୍ତ୍ତମାନ ଯୋଉ ଟ୍ରେଡ ଡିଲ୍ କରିଥିଲା ଇଣ୍ଡିଆ ଆମେରିକା ସହିତ, ଆଉ ଯୋଉଠିକି ଆମେ ଏଠି ପ୍ରାଉଡଲି କହୁଥିଲେ ଯେ ଆମକୁ ହେଲ୍ପ କରିବ 18% ଟାରିଫ, ଆମେରିକାନ ଟାରିଫ, ବର୍ତ୍ତମାନ ସେ ଟ୍ରେଡ ଡିଲ୍ର କଣ ହବ? କାହିଁକି ନା ବିଫୋର ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ପାଗଳାମି କଲେ ଟାରିଫ ବସେଇ, ସେଇ ଯୋଉ ପାଗଳାମିର ପୂର୍ବର ଯୋଉ ଟାରିଫ ରେଟ୍ ଥିଲା, that was around 3%. ସେ 3% ଜାଗାରେ ଯୋଉ 8% ଯୋଉ ଟ୍ରେଡ ଡିଲ୍ ହେଇଛି, ସେ ଡିଲ୍ଟାର କଣ ହବ? ସେ ଡିଲ୍ଟାକୁ ପୁଣି ରିଭାଇଜ କରାଯିବ କି ନାହିଁ? ଯଦି ରିଭାଇଜ କରାଯିବ, କୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସରେ ରିଭାଇଜ କରାଯିବ? ପୁଣି 3% ଟାରିଫ ଆମେରିକା ଲଗେଇବ, do we again promise reciprocal tariff on agricultural products? ସେଇ ଇସ୍ୟୁ ଗୁଡାକ now become very important and ମୋ ପାଇଁ ବହୁତ ଫ୍ୟାସିନେଟିଂ। କାହିଁକି ନା ଏଇଟା ମୁଁ ଦେଖିବା ପାଇଁ ଚାହେଁ, ଯୋଉ ଜିନିଷଟାକୁ ଆମେ ମିକଲି ସରେଣ୍ଡର କରିଦେଲୁ କିଛି ୱିକ୍ ପୂର୍ବରୁ, I don't know କଣ ପ୍ରେସର ଥିଲା ଆମେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଉପରେ to agree to American terms of 18% tariff, Indian goods ଉପରେ 18% ଟାରିଫ।
ବିଲକୁଲ, ବିଭିନ୍ନ ଦିଗ ରହିଛି ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ଏବଂ ଯୋଉ ଡିଲ୍ କଥା ହେଉଛି, ସେ ଡିଲ୍ରେ ବି ଯୋଉ ମାନେ ଯୋଉ ରହିଛି ଚୁକ୍ତିରେ ଟାରିଫକୁ ନେଇକି ଯୋଉ ରହିଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ସବୁଠୁ ବଡ଼ କଥା ଇଏ କୁହାଯାଇପାରେ ଯେ ଏଇ ଯୋଉ ରାୟ ସୁପ୍ରିମକୋର୍ଟ ଦେଲେ, ୟା ଫଳରେ ଆମେରିକାର ବାଣିଜ୍ୟ ନୀତିରେ ପୁଣି ଥରେ ସଂସଦର ବା କଂଗ୍ରେସର ପ୍ରଭାବ ବଢ଼ିବ ଏବଂ ଟ୍ରମ୍ପଙ୍କର ଆର୍ଥିକ ରଣନୀତି ପାଇଁ ଏହା ଗୋଟେ ବଡ଼ ପ୍ରତିବନ୍ଧକ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।